ନମସ୍ତେ। ଶ୍ରୀ ପରମଜ୍ୟୋତି କଳ୍କୀଙ୍କ ପ୍ରକଟିତ ଜ୍ଞାନ। ଅହଂଭାବ ସବୁବେଳେ ବଞ୍ଚି ରହିବା ପାଇଁ ଚେଷ୍ଟା କରେ। ବର୍ତ୍ତମାନ ଜଣେ ଭକ୍ତଙ୍କର ଅନୁଭୂତି ଶୁଣିବା। ମୁଁ ସିଲିଗୁଡ଼ିର ନିବାସୀ ଅନ୍ତରା ଦେ। 2016 ମସିହାରେ ମୋର ପ୍ରବଳ ସର୍ଦ୍ଦି ଏବଂ କଫ ହୋଇଥିଲା, ଯାହାକି ମୋର ବାମ ପାର୍ଶ୍ୱର କାନକୁ ପ୍ରଭାବିତ କରିଥିଲା। ଧୀରେ ଧୀରେ ଏହା ବନ୍ଦ ହୋଇଗଲା ଏବଂ ମୁଁ କିଛି ଠିକ୍ ଭାବେ ଶୁଣିପାରିଲି ନାହିଁ। ଶେଷରେ ମୁଁ କିଛି ବି ଶୁଣିପାରିଲି ନାହିଁ। ସିଲିଗୁଡ଼ିରେ ଥିବା ଜଣେ ENT ବିଶେଷଜ୍ଞ ମୋତେ କହିଲେ ଯେ ଯଦି ମୁଁ କିଛି ବ୍ୟାୟାମ କରେ, ଶୀଘ୍ର ସୁସ୍ଥ ହେଇଯିବି। କିନ୍ତୁ ଏହା ମୋତେ ସାହାଯ୍ୟ କଲା ନାହିଁ। ମୁଁ ଭାବିଥିଲି ଯେ ମୁଁ ଆଉ କେବେ ବି ମୋର ବାମ କାନରୁ ଶୁଣିପାରିବି ନାହିଁ। 24 ମାର୍ଚ୍ଚ 2021ରେ ମୁଁ ଦିନରେ ଶୋଇଥିବା ସମୟରେ କିଛି ତରଳ ପଦାର୍ଥ ମୋର ବାମ କାନରୁ ବାହାରି ଆସିବାର ମୁଁ ଅନୁଭବ କଲି। ଯେତେବେଳେ ମୁଁ ନିଦ୍ରାରୁ ଉଠି ମୋର ନେଟ୍ ପରୀକ୍ଷାର କିଛି କ୍ଲାସ୍ ନେବା ପାଇଁ ପ୍ରସ୍ତୁତ ହେଉଥିଲି, ଆଶ୍ଚର୍ଯ୍ୟଜନକ ଭାବରେ ମୁଁ ସ୍ପଷ୍ଟ ଭାବରେ ମୋର ଦୁଇ କାନରେ ଶୁଣିପାରିଲି। ମୁଁ ସମସ୍ତ ଆଳୟ ଦର୍ଶନ, ଏକତ୍ୱମ ପ୍ରକ୍ରିୟା ଏବଂ ମୁକ୍ତିମୋକ୍ଷ କ୍ଲାସରେ ନିୟମିତ ଭାବେ ଅଂଶଗ୍ରହଣ କରୁଥିବାରୁ ଏହା ଘଟିଲା। ମୋର ହୃଦୟପୂର୍ଣ୍ଣ ଇଚ୍ଛା ବିନା ଏହା ପୂରଣ ହୋଇଥିଲା। ମୋର ପ୍ରିୟ ଆରୋଗ୍ୟ ପ୍ରଦାତା ଶ୍ରୀ ପରମଜ୍ୟୋତି କଳ୍କୀଙ୍କୁ ଅନନ୍ତ କୋଟି ଧନ୍ୟବାଦ।